ଆସନ୍ତା 1 ତାରିଖ ଦିନ ନିର୍ବାଚନର ଶେଷ ଦିନ। ଏ ଶେଷ ଦିନରେ ଯେତେବେଳେ ନିର୍ବାଚନର ଶେଷ ଦିନରେ ଯେତେବେଳେ ଇଲେକ୍ସନ କମିଶନଙ୍କର ଗାଇଡ଼ଲାଇନ୍ ଅଛି, ସମସ୍ତ ସରକାରୀ ମଦ ଦୋକାନକୁ ବନ୍ଦ କରିବା ପାଇଁ, ଯେତେବେଳେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଯେତେବେଳେ ପରମିସନ୍ ଅଛି, କେଉଁଭଳି ଭାବରେ ବେଆଇନ ଭାବରେ ଚଢ଼ା ରେଟ୍ରେ ବିକ୍ରି କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଗଚ୍ଛିତ କରି ମଦକୁ ରଖାଯାଇଥିଲା, ତାକୁ ଅବକାରୀ ପକ୍ଷରୁ, ଭୁବନ ଅବକାରୀ ପକ୍ଷରୁ ଚଢ଼ଉ ହେଇଛି ଏବଂ ଯାହାକି ଗୋଟିଏ ଫ୍ରିଜ୍ ସହିତ ଗୋଟିଏ ଫ୍ରିଜର ବି ମଧ୍ୟ ଜବତ କରିଛନ୍ତି ଏବଂ ମଦ ଭିତରେ କାଲକୁଲେସନ୍ ଚାଲିଛି, କେତେ ଲିଟର ମଦ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ତାହା ଏପର୍ଯ୍ୟନ୍ତ ତଥ୍ୟ ଦିଆଯାଇନି, କିନ୍ତୁ ଖୁବ୍ ଜଲ୍ଦି ୟାର ତଥ୍ୟ ଦିଆଯିବ। କିନ୍ତୁ ଏଠି ସିଧାସଳଖ କହି ରଖାଯାଉଛି, ଯେତେବେଳେ ଇଲେକ୍ସନ କମିଶନଙ୍କର କଥାକୁ କେଉଁଭଳି ଭାବରେ ବେଖାତିର କରାଯାଉଛି, କେଉଁଭଳି ଭାବରେ ଦିନ ଦ୍ୱିପହରେ ଏଠି ମଦ ବେପାର ଚାଲିଛି। ଯେତେବେଳେ ଆସନ୍ତାକାଲି 1 ତାରିଖରେ ଯେତେବେଳେ ଯାଜପୁରର, କାରଣ ଏଠି ଯାଜପୁର ବର୍ଡ଼ର ରହୁଛି, ସୁକିନ୍ଦା ନିର୍ବାଚନ ମଣ୍ଡଳୀର 10 କିଲୋମିଟର ଦୂର ଭିତରେ ଯେତେକ ମଦ ଦୋକାନ, ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଯେତେବେଳେ ବନ୍ଦ କରିବା ପାଇଁ ପରମିସନ ଅଛି, ଏଠି କେଉଁଭଳି ଭାବରେ ବିକ୍ରି କରାଯାଉଥିଲା।
ରିପୋର୍ଟ କରିଛୁ ଆଉ ତାଙ୍କର ତତ୍ତ୍ୱାବଧାନତାରେ ରିଗୋରସ୍ ରେଡ୍ ପ୍ରୋଗ୍ରାମ ଚାଲିଛି। ଆଉ ଆମେ କୌଣସି ପ୍ରକାର ଇଲିସିଟ୍ ଇଲିଗାଲ ମଦ ବ୍ୟବସାୟକୁ 10 କିଲୋମିଟର ଭିତରେ ଆମେ ଆଲାଉ କରିବୁନି। ଯଥାସମ୍ଭବ ତାକୁ କର୍ବ କରିବାକୁ ଆମେ ଚେଷ୍ଟା କରିବୁ।
ସାର୍,
କେବିନ୍, ଗୋଟେ କେବିନ୍ରୁ ଜବତ କରାଯାଇଛି।
ସେ କେବିନଟା ସାର୍ କାହାର?
ସେ କେବିନଟା ପ୍ରମୋଦ କୁମାର ବାରିକ ନାମକ ଜଣେ ବ୍ୟକ୍ତିଙ୍କର ଗିରଫ କରାଯାଇଛି। ତ ବିଷୟରେ ଆମର ଚାଲିଛି ସୂଚନା ହେଲେ ଆମେ ଆପଣଙ୍କୁ ଜଣେଇବୁ, ଆପଣଙ୍କ ମିଡ଼ିଆ ଥ୍ରୁରେ ଆପଣଙ୍କୁ ଜଣେଇବୁ।
ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ ପକ୍ଷରୁ ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।